ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ବନ୍ଦ ପାଳନ ବେଳେ ହିଂସା ଘଟଣା, ଆଉ 8 ଜଣଙ୍କୁ ଗିରଫ କଲା ପୋଲିସ। 73ରେ ପହଞ୍ଚିଲା ଗିରଫ ସଂଖ୍ୟା। ପଙ୍କରୁ ଫୁଟୁଛି ସୁନା। କଟକରେ ଝାଡ଼ୁ ଧରି ପ୍ରତିଦିନ ଡ୍ରେନ୍ରୁ ଚାଲିଛି ତଲାସି। ସୁନା ଖୋଜି ଗୁଜୁରାଣ ମେଣ୍ଟାଉଛନ୍ତି କିଛି ମହିଳା ଏବଂ ଯୁବତୀ। ପାରାଦୀପ ବନ୍ଦରର ସର୍ବକାଳୀନ ରେକର୍ଡ, 24 ଘଣ୍ଟାରେ ଚଳାଚଳ କଲା 27 ଜାହାଜ। ପୂର୍ବରୁ 24 ଜାହାଜ ଚଳାଚଳର ଥିଲା ରେକର୍ଡ। ଏବଂ ଧରାବତରଣ କରିବେ ଦେବୀ ଦଶଭୁଜା। ଆବାହନ ପାଇଁ ପୂଜା ମଣ୍ଡପରେ ବ୍ୟାପକ ପ୍ରସ୍ତୁତି। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ସେପଟେ ଷଷ୍ଠୀ ପୂଜା ପାଇଁ କମ୍ପୁଛି ଶକ୍ତିପୀଠ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ବନ୍ଦ ପାଳନ ବେଳେ ହିଂସା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି। ଗତ 3 ତାରିଖ ଭଙ୍ଗାରୁଜା ଏବଂ ପୋଡ଼ାଜଳା ଘଟଣାରେ ଆଜି ଆଉ 8 ଜଣଙ୍କୁ ଗିରଫ କରିଛି ପୋଲିସ। ସିଂହଦ୍ୱାର ଥାନା ପୋଲିସ 2 ଜଣ ଏବଂ ଟାଉନ ଥାନା ପୋଲିସ 6 ଜଣଙ୍କୁ ଗିରଫ କରିଛି। ଏହାକୁ ମିଶାଇ ଗିରଫ ସଂଖ୍ୟା ବର୍ତ୍ତମାନ 73ରେ ପହଞ୍ଚିଛି। ଏହି ଘଟଣାରେ ପୂର୍ବରୁ 65 ଜଣଙ୍କୁ ଗିରଫ କରାଯାଇଥିଲା। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଗତ 3 ତାରିଖରେ ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା ହୋଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରିରେ ମାଓ ସଂଗଠନକୁ ଶକ୍ତ ଝଟକା। 4 ମାଓବାଦୀଙ୍କୁ ଗିରଫ କଲା ପୋଲିସ। ଚିତ୍ରକୋଣ୍ଡାରେ ଅପରେସନ ବେଳେ ଏମାନଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ନାବାଳିକା ଅଛନ୍ତି। ଏହାସହ ଘଟଣାସ୍ଥଳରୁ 2ଟି ଡିଟୋନେଟର, ଟିଫିନ୍ ବୋମା, କଣ୍ଟେନର, କଡେକ୍ସ ୱେୟାର ଜବତ ହୋଇଛି। ଗିରଫ ମାଓବାଦୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 12 ତାରିଖରେ ଯନ୍ତ୍ରୀ ଜଙ୍ଗଲରେ ପୋଲିସ ଅପରେସନ ବେଳେ ଏମାନଙ୍କୁ ଧରାଯାଇଥିଲା। ବାତ୍ୟା ତିତଲି ପ୍ରଭାବରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗଜପତି ଜିଲ୍ଲା। ବାତ୍ୟାରେ ପ୍ରଭାବିତ ହୋଇଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ ଆରମ୍ଭ ହୋଇଛି। ସରକାରଙ୍କ ପକ୍ଷରୁ ମିଳିଥିବା ରିଲିଫକୁ ବ୍ରହ୍ମପୁରଠାରେ ପୁଡ଼ିଆ କରାଯାଇ ପାରଳା ଖେମୁଣ୍ଡି ପଠାଯାଉଛି। ଗତକାଲି 3500 ଶୁଖିଲା ଖାଦ୍ୟ ପୁଡ଼ିଆ ପଠାଯାଇଥିବା ବେଳେ ଆଜି 10,000 ପୁଡ଼ିଆ ପଠାଇବାକୁ ବ୍ୟବସ୍ଥା କରାଯାଇଥିବା ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି। ଏହାସହ ଗତକାଲି ଗଞ୍ଜାମରେ ଆକାଶ ମାର୍ଗରୁ ଖାଦ୍ୟ ପୁଡ଼ିଆ ପ୍ରଦାନ କରାଯାଇଥିଲା। ଆଜି ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ ବୋଲି କମିଶନର କହିଛନ୍ତି।
ଚୁଡ଼ା ପଠାଇଲେ ଗଭର୍ଣ୍ଣମେଣ୍ଟ ପାଖାପାଖି 100 କ୍ୱିଣ୍ଟାଲ ଚୁଡ଼ା ଏଠି ଦେଲେ। ତାଙ୍କୁ ଆମ 10,000 ବ୍ୟାଗ୍ସରେ କରିକି ଛୋଟ ଛୋଟ କରିକି ଏଠି ଗଜପତି ପଠାଇବେ। ପର ବ୍ୟାଗ୍ରେ ଆମର ଚୁଡ଼ା ଅଛି, ଗୁଡ଼ ଅଛି, ଦୁଇଟା ବିସ୍କିଟ୍ର ପ୍ୟାକେଟ୍ ଅଛି, ଗୋଟେ ପାଣିର ବଟଲ୍ ଅଛି, ଦିଆସଲାଇ ଅଛି और କ୍ୟାଣ୍ଡେଲ୍ ଅଛି।
ସେପଟେ ତିତଲି ପ୍ରଭାବରେ ବାଲେଶ୍ୱରରେ ବନ୍ୟା ପରିସ୍ଥିତି। ଜିଲ୍ଲାର ହେକ୍ଟର ହେକ୍ଟର ଚାଷ ଜମି ଉପରେ ବନ୍ୟା ପାଣି ମାଡ଼ିଯାଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ସଦର ବ୍ଲକର ବିଭିନ୍ନ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେଣୁ ଏମାନଙ୍କ ନୀତିଦିନ ବଜାର ପାଇଁ ବ୍ଲକ ପକ୍ଷରୁ ଏକ ବୋଟ୍ ନିୟୋଜିତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ତିତିଲି ପରର ଲଗାଣ ବର୍ଷା ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ବାଲେଶ୍ୱର ସଦର ବ୍ଲକର 2ରୁ 3ଟି ପଞ୍ଚାୟତ ବର୍ତ୍ତମାନ ମଧ୍ୟ ବିଚ୍ଛିନ୍ନ ଭାବେ ରହିଛି। ମୋ ପାଖରେ କିଛି ଅଛନ୍ତି ଅଞ୍ଚଳବାସୀ, କ'ଣ କହିବେ? ବର୍ତ୍ତମାନ କେତେ ଦିନ ହେଲା ଆପଣ ଏଇ ସମସ୍ୟା ଭୋଗୁଛନ୍ତି, କ'ଣ କହିବେ?
ସାର୍, 4 ଦିନ ହେଲା ଆମେ ତ ଉପାସ ରହିଛୁ, ଆଉ ବର୍ଷାରେ ଯାଇପାରୁନି କାଆଡ଼କୁ, ଆଉ ଛୁଆ ପିଲା ଉପାସ ରହିଛନ୍ତି। ନହେଲେ ବି ଏଇ ବୋଟ୍ ମାଧ୍ୟମରେ ଆମେ ଆସି ବଜାର ପନିପରିବା ନେଇ କିମ୍ବା ଚାଉଳ ଆଳୁ ଫାଳୁ ନେଇକି ଖାଇବାକୁ ଦେବୁ।
ଏହି ରାସ୍ତା ଦେଇକି ମୁଖ୍ୟତଃ 5ଟି ପଞ୍ଚାୟତର ଲୋକ ବାଲେଶ୍ୱର ଯିବା ଆସିବା କରନ୍ତି ତାଙ୍କ ନୀତିଦିନିଆ ସଉଦା କରିବା ପାଇଁ। ଗୋପୀନାଥପୁର, ପରିଖି, ଆପଣ ଓଲନ୍ଦାଧାରା ଗାଁ, ସିନ୍ଧିଆ, ବଇଞ୍ଚା। ତ 3 ଦିନ ହେଲା ଆମେ ତ ଏଇ ବାଟେ ନେବା ଆଣିବା ଲୋକଙ୍କୁ କରୁଛୁ, ତାଙ୍କର ନୀତି ବ୍ୟବହାର ଜିନିଷ ଆଣୁଛନ୍ତି। କାଲି ମଧ୍ୟ ବି ଆପଣଙ୍କର ଡେଲିଭରି ପେସେଣ୍ଟ ମଧ୍ୟ ଆମେ ନେଇଯାଇଥିଲୁ, ମେଡ଼ିକାଲ ମଧ୍ୟ ନେଇଥିଲୁ। ଏଇରକମ ନେବା ଆଣିବା କରୁଛୁ। ଆଜି ମଧ୍ୟ ପାଣି ଯଦିଓ କମିଛି, କିନ୍ତୁ ଗମନାଗମନର ସୁବିଧା ଏବେ ସୁଦ୍ଧା ହେଇପାରି ନାହିଁ। ତେଣୁ ବ୍ଲକ ତରଫରୁ ଆମର ଏଇ ଡଙ୍ଗା ତିଆରି ଦିଆହେଇଛି, ଲୋକମାନଙ୍କୁ ପ୍ରତ୍ୟେକ ନେବା ଆଣିବା କରାଯାଉଛି। ଆଉ ତାଙ୍କର ମାର୍କେଟିଂ ହେଲେ କାଲି ରାତି 8ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ମଧ୍ୟ ଆମେ ସର୍ଭିସ୍ ଦେଇଛୁ ଲୋକମାନଙ୍କୁ। ଯତ୍ପରନାସ୍ତି ଚେଷ୍ଟା ଚାଲିଛୁ ଯେ ଲୋକମାନେ ଯେମିତି ଅସୁବିଧାରେ ନ ପଡ଼ନ୍ତି।
ବାଲିଘାଟ ଠାରୁ ଆପଣଙ୍କର ଏଇ ବଇଞ୍ଚା ପର୍ଯ୍ୟନ୍ତ ରାସ୍ତା ବିଚ୍ଛିନ୍ନ ହେଇଛି, ଲୋକମାନେ ଯାଆସ କରିପାରୁନାହାନ୍ତି। କାଲିଠାରୁ ଆମର ଏଇ ଯାହା ହଉ ସରକାରୀ ଡଙ୍ଗାଟା ଦିଆହେଇଛି, ଲୋକମାନେ ଏଇ ଡଙ୍ଗାରେ ଯାଉଛନ୍ତି, ବଜାର ଯାଉଛନ୍ତି। ନହେଲେ ଏମାନଙ୍କର ଦିନ ମଜୁରିଆ, ସକାଳ ଘରୁ ବାହାରିଲେ ଟାଉନରେ ଯାଇ କାମ କରନ୍ତି, କାମ ଦାମ କରି ନିଜ ପେଟ ପୋଷନ୍ତି। ଆଜିକି 3 ଦିନ ହେଇଗଲାଣି।
ବର୍ଷା ତ ଲାଗି ରହିଥିଲା, ତାପରେ ବନ୍ୟା କାଲିଠାରୁ ହେଇଛି, ପାଣି ଯୋଗୁଁ ଲୋକ ଯାଇପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ତ କଥା ହେଉଥିଲେ କିଛି ଅଞ୍ଚଳବାସୀଙ୍କ ସହିତ, ଯେଉଁକି 2ରୁ 3 ଦିନ ହେଲା ଏଇ ସମସ୍ୟା ଲାଗି ରହିଛି। ଗାଁ ଲୋକମାନେ ବଜାରକୁ ଯାଇପାରୁନାହାନ୍ତି, ଗାଁର ଶ୍ରମିକମାନେ ମଧ୍ୟ କାମ କରିବାକୁ ବାହାରୁ ଯାଇପାରୁନାହାନ୍ତି ଏବଂ ଯେଉଁ ରୋଗୀମାନେ ଅଛି ରୋଗୀଙ୍କୁ ମଧ୍ୟ କାଲି ଏଇ ଯେଉଁ ବ୍ଲକ ତରଫରୁ ନିୟୋଜିତ କରାଯାଇଥିବା ବୋଟ୍ରେ ମଧ୍ୟ ନିଆଯାଇଛି। ତ ଲୋକମାନେ ବିଭିନ୍ନ ସମସ୍ୟାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ଏହା ସହିତ ହେକ୍ଟର ହେକ୍ଟର ଚାଷ ଜମି ଏଇ ପାଣି ତଳେ ରହିଛି, ଯାହାକି ଫସଲ ନଷ୍ଟ ଏବଂ ଚାଷୀମାନେ ବହୁ କ୍ଷତି ଏଇଥର ସମ୍ମୁଖୀନ ହେବେ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
କଟକରେ ଡ୍ରେନ୍ରୁ ମିଳୁଛି ସୁନା। କଥାଟା ବିଶ୍ୱାସ ନହେଲେ ବି ସତ। କଟକର ବିଭିନ୍ନ ଅଞ୍ଚଳର ଡ୍ରେନ୍ରୁ ସୁନା ମିଳୁଛି। କିଛି ମହିଳା ଏବଂ ଯୁବତୀ ଝାଡ଼ୁ ଧରି ସୁନା ଖୋଜି ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ କେମିତି ଡ୍ରେନ୍ରୁ ସୁନା ବାହାରୁଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଡ୍ରେନ୍ରୁ ମିଳୁଛି ସୁନା, ଆପଣଙ୍କର ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ଘଟଣା ସତ୍ୟ। ଏ ଦୃଶ୍ୟକୁ ଆପଣ ଦେଖିଲା ପରେ ବିଶ୍ୱାସ କରିବେ ଯେ ପ୍ରକୃତରେ ଏ ମହିଳା ଏବଂ ଯୁବତୀମାନେ ଡ୍ରେନ୍ରୁ ସୁନା ଖୋଜୁଛନ୍ତି। ଇଏ ହେଉଛି ନିଆରା ଦୃଶ୍ୟ କଟକ ସହରର। ଏ ଆଜିକାର ନୁହଁ, କୁହାଯାଉଛି ସହର ଯେବେଠୁ ଆରମ୍ଭ ହେଲାଣି ସେବେଠୁ କଟକ ସହରରେ ସୁନା ଦୋକାନ ରହିଛି ଏବଂ ସୁନା ଦୋକାନ ଥିଲା ଭିତରେ ହିଁ ଏମାନେ ଆସି ପ୍ରତିଦିନ ଏଇଭଳି କାମ କରୁଛନ୍ତି ଏବଂ ସେମାନେ ସୁନା ହିଁ ପାଉଛନ୍ତି ଏ ଡ୍ରେନ୍ରୁ।
ସିଲଭର ସିଟି କଟକର ବାଲୁବଜାର, କାଜିବଜାର, ନିମଚୌଡ଼ି, ସାହେବଜାଦା ବଜାର, ବଣିଆ ସାହିର ଦୃଶ୍ୟ। ଡ୍ରେନ୍ରେ ଲୁହା କଡ଼େଇ ଏବଂ ଖଡ଼ିକା ଝାଡ଼ୁ ଧରି ଚାଲିଛି ସୁନା ଖୋଜା। ବର୍ଷ ବର୍ଷ ଧରି ଚାଲିଛି ଏଭଳି ପେସା। ଜଣେ କି ଦୁଇ ଜଣ ନୁହେଁ, ସହରର 50ରୁ ଅଧିକ ମହିଳା ଏବଂ ଯୁବତୀ ଏହି କାମ କରି ପେଟ ପୋଷିଥାନ୍ତି। ବିଶେଷ କରି ମହାରାଷ୍ଟ୍ର ଏବଂ ଆନ୍ଧ୍ର ଅଞ୍ଚଳର ମହିଳାମାନେ ଏହି କାମ କରିଥାନ୍ତି। ରାସ୍ତାର ଧୂଳି ହେଉ କି ଡ୍ରେନ୍ର ପଙ୍କ, ସବୁଠି ମିଳେ ସୁନା ଏବଂ ଚାନ୍ଦି ଗୁଣ୍ଡ। ଏହି ଗୁଣ୍ଡ ସୁନା ଆଣି ବଣିଆକୁ ବିକି ଦୁଇ ପଇସା ରୋଜଗାର କରିଥାନ୍ତି।
ନା, ଟିକେ ଟିକେ ବାହାରୁଛି, କୋଉ ଦିନ ମିଳୁଛି, କୋଉ ଦିନ ମିଳୁନାହିଁ।
କ'ଣ ମିଳେ? ସୁନା, ଆଉ କ'ଣ?
ସୁନା,
ଚାନ୍ଦି, ରୂପା
ଚାନ୍ଦି, ସୁନା ସବୁ, ତାମା, ପିତ୍ତଳ ସବୁ ବାହାରୁଛି ସେ।
ସବୁଦିନ ଆସ?
ହଁ, ସବୁଦିନ ଆସୁ ଆମର ଏଇ କାମ।
ସେମାନଙ୍କର ଦୋକାନ ସହିତ କିଛି ସମ୍ପର୍କ ନାହିଁ। ସେମାନେ ପ୍ରତିଦିନ ଆସନ୍ତି, ଧୂଳି ଗୋଟାନ୍ତି, ଗୋଟେଇକି ନେଇକି ତାକୁ ଧୁଆଧୁଇ କରନ୍ତି। ଯାହା କିଛି ବାହାରେ ସେଇଥିରେ ସେମାନେ ନିଜ ଇଏ ଗୁଜୁରାଣ ମେଣ୍ଟାନ୍ତି। ଆଉ ସବୁଦିନ ପ୍ରତିଦିନ ଆସନ୍ତି।
ସବୁଦିନ କ'ଣ ତାଙ୍କୁ ମିଳେ?
ସେ ସବୁଦିନ କେଉଁଦିନ 50, କେଉଁଦିନ 100, କେଉଁଦିନ 200, କେଉଁଦିନ ମାସ ଲକ୍ ସାରିଦେଲେ ବେଶୀ ବି ହେଇପାରେ, ଏଇ ଟାଇପ୍ର।
ତାରକସିର ସହର କଟକରେ ପ୍ରତିଦିନ ଚାଲେ ସୁନା ଏବଂ ରୂପାର କାମ। ବିଭିନ୍ନ ଅଞ୍ଚଳରେ ରହିଛି ଶହ ଶହ ବଣିଆ ଦୋକାନ। କାମ ବେଳେ ଗୁଣ୍ଡ ସୁନା ବାହାରକୁ ଛିଟକି ପଡ଼ିଥାଏ। ଦୋକାନ ଝାଡ଼ୁ ମାରିବା ବେଳେ ବି ସୁନା ଏବଂ ରୂପା ଗୁଣ୍ଡ ବାହାରେ ପଡ଼ିଥାଏ। ଆଉ ଏଥିରୁ ଏମାନେ ଗୁଜୁରାଣ ମେଣ୍ଟାଇଥାନ୍ତି।
ଆମ ଦୋକାନରେ ଧର ଆମେ କାମ କରୁଛୁ, ଆମ ଦେହରେ ଯାହା ଟିକେ ସୁନା ଫୁନା ଲାଗିଥାଏ, ଓହ୍ଲେଇଲା ବେଳକୁ ବାହାରେ ପଡ଼େ କି ଆପଣ ଯେଉଁ ଜିନିଷ ପତ୍ର ମଜାମଜି କରୁଛନ୍ତି, ପବନରେ ଉଡ଼ିକି ପଳେଇ ଆସୁଛି। ସେଇଥିରୁ ସେ ଗୋଟେଇକି ଯାହା ପାଆନ୍ତି ତାଙ୍କୁ ଗୁଜୁରାଣ ମେଣ୍ଟାନ୍ତି। ଟୋଟାଲି ସବୁଦିନ ପାଆନ୍ତି, କିଛି ନହେଲେ 100 ମିଲି, 50 ମିଲି, 200 ଟଙ୍କା, 300 ଟଙ୍କା, 500 ଟଙ୍କା, ବେଳେବେଳେ 1000 2000 ଟଙ୍କା ବି ହେଇଯାଇପାରେ।
ଏମିତି ମାନେ ବନିଆ କାମ ହେଉଛନ୍ତି ଏଠି, ମାନେ ପିଲାମାନେ ଆମେ ସବୁ ବନିଆ କାମ କରୁଛନ୍ତି ଯେ ବାହାରକୁ ଆସୁଛନ୍ତି, ଆମର ସାର୍ଟ ସାଙ୍ଗରେ କି ସାଙ୍ଗରେ ଯେଉଁ ଗୁଣ୍ଡ ସୁନା ଗୁଣ୍ଡ ଲାଗିକି ରହୁଛି, ସେଇଗୁଲା ଏଠି ମାଟିରେ ପଡ଼ିଯାଏ। ସେଇଗୁଲା ସେ ଝାଡ଼ୁ ମାରିକି ଉଠେଇକି ନେଇଯାଏ, ଯାଇକି ତାକୁ ସୁନା ବାହାର କରେ, କରିକି ତା ଦିନ ଚାଲୁଛି। ଆଉ।
କିଛି ସମ୍ପ୍ରଦାୟର ଲୋକ ଅଛନ୍ତି, ତେଲୁଗୁ, ମରାଠୀ, ଏମିତି ଅନେକ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ନଡ଼ିଆ ଲୋକ, ଯେଉଁମାନେ ତାକୁ ସେଇ ଯେଉଁ ନାଳ ସଫା କରି ତା ଦେହରୁ କିଛି ସୁନା ପାଇ ସେମାନେ ତାଙ୍କ ଜୀବିକା ନିର୍ବାହ କରନ୍ତି। ଗୋଟେ କୋଟିପତି ସୁନା ବ୍ୟବସାୟୀ ପାଖରେ ଗୋଟେ ଛୋଟିଆ ନାଳ ସଫା କରି ଧୂଳି ଝାଡ଼ିକି ତାକୁ ବଞ୍ଚିବାର ଗୋଟେ କଟକ ସହର ଦେଇଛି, ସେମାନଙ୍କୁ ଗୋଟେ ରାହା ଦେଇଛି, ବଞ୍ଚେଇବାର ସୁଯୋଗ ବି ଦେଇଛି।
ରାତି ପାହିଲେ ମହିଳାମାନେ ହାତରେ ଛୋଟ ଝାଡ଼ୁ ଏବଂ କଡ଼େଇ ଧରିକି ବିଭିନ୍ନ ପଣିଆ ଦୋକାନ ସାମ୍ନାରେ ଏମିତି ଖୋଜୁଥାନ୍ତି ଏବଂ ଦିନେ ଦିନେ ଭାଗ୍ୟ ସାଥ ଦେଉଥିବା ବେଳେ ଅନ୍ୟ ଦିନମାନଙ୍କରେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥାଏ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଆପଣ ନ୍ୟୁଜ୍ ଟାଇମ୍ରେ ଦେଖୁଛନ୍ତି ନଗର ଲାଇଭ୍। ବର୍ତ୍ତମାନ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଅଭିଯାନ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପୁଣି ଏକ ରେକର୍ଡ ସୃଷ୍ଟି କଲା ପାରାଦୀପ ବନ୍ଦର। ଗୋଟିଏ ଦିନରେ 27ଟି ଜାହାଜ କାରବାର କରିପାରିଛି। ଦେଶର ବୃହତ୍ ବନ୍ଦରଗୁଡ଼ିକ ମଧ୍ୟରେ ପାରାଦୀପ ବନ୍ଦରର ଏହା ସର୍ବକାଳୀନ ରେକର୍ଡ ବୋଲି କୁହାଯାଇଛି।
ବାତ୍ୟାଜନିତ ପ୍ରତିକୂଳ ପାଣିପାଗ ପରେ ବି ବନ୍ଦର ସାମୁଦ୍ରିକ ବିଭାଗ କର୍ମଚାରୀଙ୍କ ତତ୍ପରତା ଏବଂ ବନ୍ଦର ପଦାଧିକାରୀଙ୍କ ଉଦ୍ୟମ ଯୋଗୁଁ ଏହି ସଫଳତା ମିଳିଥିବା କହିଛନ୍ତି ବନ୍ଦର ହାର୍ବର ମାଷ୍ଟର। ଗତବର୍ଷ 24 ଘଣ୍ଟାରେ 24ଟି ଜାହାଜ ଚଳାଚଳ କରି ରେକର୍ଡ କରିଥିଲା। ଏଭଳି ଧାରା ଜାରି ରହିଲେ ପାରାଦୀପ ଦେଶର 1 ନମ୍ବର ବନ୍ଦର ହେବାରେ ସଫଳ ହୋଇପାରିବ।
ଗତକାଲିର ସବୁଠୁ ଖୁସିର ବିଷୟ ଯେ ଆମ ତିତଲି, ସାଇକ୍ଲୋନ୍ ତିତଲି ପାଇଁ ଯେଉଁ ପୋର୍ଟଟା ଅଲମୋଷ୍ଟ 3 ଦିନ ଖଣ୍ଡେ ବନ୍ଦ ହେଇଯାଇଥିଲା, ସମସ୍ତେ ଅପେକ୍ଷା କରିଥିଲେ କେମିତି ଜାହାଜ ଆସୁ। 3 ଦିନ ବିପଦ ସଂକେତ 9 ପର୍ଯ୍ୟନ୍ତ ଯାଇଥିଲା। ସକାଳୁ 6ଟାରୁ ଆରମ୍ଭ କରି ରାତି 2ଟା 2:30 ଭିତରେ ସବୁ ସାରି ଦେଇଥିଲେ, କାରଣ 17ଟା ବର୍ଥରୁ 16ଟା ବର୍ଥ ସବୁ ବର୍ଥରେ ଜାହାଜ ଫୁଲ୍ ହେଇଯାଇଥିଲା। ସେଇଟା ବହୁତ ଆନନ୍ଦଦାୟକ।
ମାଙ୍କ ଧରାବତରଣ ପାଇଁ ଉତ୍ସବ ମୁଖର ପରିବେଶ, ଆବାହନ ପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି। ଆସନ୍ତୁ ଦେଖିବା ଦୁର୍ଗାପୂଜା ପ୍ରସ୍ତୁତି ସମ୍ପର୍କିତ ଖବର। ମା ଜଗତଜନନୀଙ୍କ ଆଗମନରେ ସାରା ରାଜ୍ୟ ଉତ୍ସବ ମୁଖର। ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କ ଷଷ୍ଠୀ ପୂଜା। ସେପଟେ ବିଭିନ୍ନ ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି ଶିଳ୍ପୀ। ଭୁବନେଶ୍ୱରରେ ମାଙ୍କ ପୂଜା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ପାଇଁ ବିଭିନ୍ନ ଦୁର୍ଗାପୂଜା କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତିତଲି ଭୟ ଯିବା ପରେ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ପୂଜା ମଣ୍ଡପ। ବାକି ରହିଥିବା କାର୍ଯ୍ୟଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି। ଭକ୍ତମାନଙ୍କୁ ଦଶହରା ଭେଟି ଦେବାକୁ ରାଜଧାନୀର ବିଭିନ୍ନ ପୂଜା କମିଟି ପକ୍ଷରୁ ନିଆରା ତୋରଣ ପ୍ରସ୍ତୁତ କରାଯାଇଛି। କିଏ ରାଜସ୍ଥାନର ପ୍ୟାଲେସ୍, ଆଉ କିଏ ଲଣ୍ଡନ ପ୍ୟାଲେସ୍କୁ ତୋରଣରେ ସ୍ଥାନ ଦେଇଛନ୍ତି। ଭକ୍ତମାନଙ୍କ ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାରିକେଡ୍ ଓ ସିସିଟିଭିର ବ୍ୟବସ୍ଥା କରିଛନ୍ତି ବିଭିନ୍ନ ପୂଜା କମିଟି। ସେପଟେ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ପୂଜା ମଣ୍ଡପ।
ଯେତିକି ଆବଶ୍ୟକତା ଅଛି ସିସି କ୍ୟାମେରା ଲଗେଇବୁ। ତାପରେ ଯେତିକି ଆବଶ୍ୟକ ଆମର 30ରୁ ଅଧିକ ଲାଗିବ। ତାପରେ ଦ୍ୱିତୀୟରେ ଆମେ ବାରିକେଡ଼ ସିଷ୍ଟମ୍ କରୁଛୁ। ବୟୋଜ୍ୟେଷ୍ଠ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ମହିଳାମାନେ କେମିତି ଧାଡ଼ି କରି ଯାଇପାରିବେ, ମା ଭଉଣୀମାନେ କେମିତି ଶାନ୍ତିରେ ପୂଜା ଅର୍ଚ୍ଚନା କରି ଆପଣଙ୍କର ଆଶିଷ ନେବେ, ସେଇଟା ରଖିଛୁ ଗୁରୁତ୍ୱ।
ଆମର ମାଆଙ୍କର ନବରାତ୍ର ପୂଜା ହୁଏ। ନବରାତ୍ର ପୂଜାରେ ଆମର ନଅ ପ୍ରକାର ବେଶ ହେଇକି ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ତ ସକାଳୁ ଆମର ଭୋରୁ 4:30 30 ମିନିଟ୍ରୁ ମାଆଙ୍କର ପ୍ରଥମେ ସ୍ନାନ ହୁଏ। ମା ସ୍ନାନ ସରିଲା ପରେ ତାପରେ 5ଟା ବେଳେ ଆମର ମଙ୍ଗଳା ଆଳତୀ ହୁଏ। ମଙ୍ଗଳା ଆଳତୀ ସରିଲା ପରେ ଆମର ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ମାଆଙ୍କର ଆମର ଷୋଡ଼ଶ ଉପଚାର ପୂଜା ହୁଏ।
ପୂଜାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ସମସ୍ତ ଜିଲ୍ଲାର ଏସ୍ପି ଓ କମିଶନରେଟ୍ ପୋଲିସଙ୍କ ସହ ଆଲୋଚନା ହୋଇଛି। ଶାନ୍ତି ଶୃଙ୍ଖଳାର ସହ ପୂଜା ପାଳନ କରିବା ପାଇଁ କମିଟିମାନଙ୍କୁ କୁହାଯାଇଛି। ଅଧିକ ଡେସିବେଲର ଡିଜେ ଉପରେ କଟକଣା କରିଛି ଓଡ଼ିଶା ପୋଲିସ। ଆଇନ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏହି ପୂଜା ସମୟରେ ଆଇନ ଶୃଙ୍ଖଳା ଠିକ୍ ଆକାରରେ ବଜାୟ ରଖିବା ପାଇଁ ଆଉ ଅପରାଧୀ ଆଉ ଅସାମାଜିକ ଶ୍ରେଣୀର ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ କୁହାଯାଇଛି।
ତିତଲି ପ୍ରଭାବର ବର୍ଷାରେ ଧୋଇଯାଇଥିଲା ବିଭିନ୍ନ ପୂଜା ମଣ୍ଡପର ତୋରଣ, ଯାହାକୁ ନେଇ ପୂଜା କମିଟି ସଦସ୍ୟମାନେ ଚିନ୍ତାରେ ଥିଲେ। ଆଉ ଏବେ ପାଗ ଭଲ ଥିବାରୁ ପୂଜା ମଣ୍ଡପଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି କଟକ ସହରରେ ଦୁର୍ଗାପୂଜା ପ୍ରସ୍ତୁତି। ବର୍ଷା ଛାଡ଼ିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ପୂଜା ମଣ୍ଡପ। ଚଳିତ ବର୍ଷ ସହରରେ 160ଟି ପୂଜା ମଣ୍ଡପରେ ଦୁର୍ଗାପୂଜା କରାଯାଉଛି। ସହରରେ କିଭଳି ରହିଛି ପୂଜା ପ୍ରସ୍ତୁତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ଏବେ ଅଛୁ କାଜି ବଜାର ପୂଜା ମଣ୍ଡପରେ। ଆପଣ ଯଦି ଦେଖିବେ ପୁରା ଚାନ୍ଦି ମେଢ଼ରେ ମା ସୁସଜ୍ଜିତ ହେଇଗଲେଣି। ଆମ ସହିତ କର୍ମକର୍ତ୍ତା ଅଛନ୍ତି କାଜି ବଜାର ପୂଜା ମଣ୍ଡପର, କ'ଣ କହିବେ?
କାଲି ହେଉଛି ବେଲବରଣୀ ଷଷ୍ଠୀ ପୂଜା ଆରମ୍ଭ। ବେଲଗଛ ମୂଳରେ ବ୍ରାହ୍ମଣ ଆସି ପୂଜା ଆରମ୍ଭ କରିବେ। ତାପରେ ଆସି ମନ୍ଦିରକୁ ଆସିକି ମାଆଙ୍କୁ ଆଳତି କରିବେ। ପ୍ରଥମ ପୂଜା ଷଷ୍ଠୀ ପୂଜା ସେଠି ସମାପ୍ତ ହେବ। ତାପରଦିନ ସପ୍ତମୀ ପୂଜା, ତାପରେ ଆପଣ ଯାହା କହିଲେ ଅଷ୍ଟମୀ ପୂଜା, ସନ୍ଧି ପୂଜା, ତାରିଣୀ ପୂଜା ଏବଂ ନବମୀ ଦିନ ନବମୀ ପୂଜା ହୁଏ। ଦଶମୀ ଦିନ ଦହି ପଖାଳ ବିସର୍ଜନ ଦିନ ଭୋଗ କରାଯାଏ। 81 ଦିନ କଟକ ସହରରେ ଆମର ଭସାଣି ଶୋଭାଯାତ୍ରା ବାହାରେ।
ଆପଣଙ୍କର ଆଉ ଗୋଟେ ସିନ୍ଦୁର ଖେଳ ଗୋଟେ ବଡ଼ ପରମ୍ପରା ରହିଛି, କେବେଠୁ ସିନ୍ଦୁର ଖେଳ ହେଲାଣି ଏବଂ ତାର ବିଧି କ'ଣ?
1972 ମସିହାରୁ ଆମର ଏଠି ସିନ୍ଦୁର ଖେଳ ବହୁତ ଧୁମଧାମରେ ପାଳନ କରାଯାଏ। ପ୍ରାୟ 200ରୁ 300 ମହିଳା ଏଠି ସିନ୍ଦୁର ଖେଳନ୍ତି ଏବଂ ସିନ୍ଦୁର ଖେଳର ତାତ୍ପର୍ଯ୍ୟ ହେଉଛି ସ୍ୱାମୀମାନଙ୍କର ଆୟୁଷ ବଢ଼ାଇବା ପାଇଁ। ପ୍ରତ୍ୟେକ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଆୟୁଷ ବଢ଼ାଇବା ପାଇଁ ସିନ୍ଦୁର ବୋଳାବୋଳି ହୁଅନ୍ତି ଏବଂ ଶଙ୍ଖାରେ ସିନ୍ଦୁର ଦିଅନ୍ତି।
ଏବଂ ବହୁ ବିବାଦ ମଧ୍ୟ ରହିଛି, ବିବାଦ ଯେ କିଏ ପୂଜା ଆରମ୍ଭ କରିଥିଲେ, କିନ୍ତୁ ଆପଣଙ୍କର ମତ କ'ଣ?
କଟକର ଦଶହରା ଆମେ ଯେଉଁ ଦେଖିବା, ଗଣପର୍ବ ହେଉଛି କଟକର ଦଶହରା। ଆକୁ ତିନିଟା ପର୍ଯ୍ୟାୟରେ ଐତିହାସିକମାନେ ତାକୁ ପାର୍ଟରେ ବିଭକ୍ତ କରିଛନ୍ତି। ପ୍ରଥମ ହେଉଛି 1510ରୁ 1881 ପର୍ଯ୍ୟନ୍ତ ପ୍ରଥମ ଫେଜ୍। ଦ୍ୱିତୀୟ ଫେଜ୍ ହେଉଛି 1881ରୁ 1947। ତୃତୀୟ ଫେଜ୍ ହେଲା 1947ରୁ ବର୍ତ୍ତମାନ ପର୍ଯ୍ୟନ୍ତ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯାହାକି ତିନିଟା ପର୍ଯ୍ୟାୟ କଥା କହୁଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ କିଭଳି ପର୍ଯ୍ୟାୟକ୍ରମେ ଆସିଛି ଶାରଦୀୟ ଦୁର୍ଗାପୂଜା କଟକ ସହରରେ। ଏଥର କେବଳ ଓଡ଼ିଶା କାହିଁକି, ଓଡ଼ିଶା ବାହାରୁ ଆସୁଥିବା ଦର୍ଶକମାନେ ଏ ଶାରଦୀୟ ଦୁର୍ଗାପୂଜାକୁ କଟକ ସହରରେ ବେଶ ଧୁମଧାମରେ ଏନ୍ଜୟ କରିବେ, ପାଳନ କରିବେ ଏବଂ ବୁଲି ସବୁ ମେଢ଼କୁ ଦେଖିବେ, ତାହା ହିଁ ବିଶ୍ୱାସ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
କେବଳ କଟକ ନୁହେଁ, ସବୁଠି ଶାରଦୀୟ ଦୁର୍ଗାପୂଜାର ମାହୋଲ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଝାରସୁଗୁଡ଼ା ସହରରେ 25ରୁ ଅଧିକ ସ୍ଥାନରେ ପୂଜା ପାଇବେ ମା ଦୁର୍ଗା। ତେବେ ସହରର ମୁଖ୍ୟ ଆକର୍ଷଣ ସାଜିଥାଏ ମଙ୍ଗଳ ବଜାର ଏବଂ ସରବାହାଲ ପୂଜା ମଣ୍ଡପ।
ଜଗଜ୍ଜନନୀ ମା ଦୁର୍ଗାଙ୍କ ପାଇଁ ଚଳଚଞ୍ଚଳ ହୋଇଛି ଝାରସୁଗୁଡ଼ା ସହର। ସହରର ମଙ୍ଗଳବଜାର ପୂଜା ମଣ୍ଡପରେ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଲିଛି କଳାକୃତି ନିର୍ମାଣ କାମ। ଚଳିତ ବର୍ଷ ଏହି ପୂଜା ମଣ୍ଡପରେ 1000 ହାତ ବିଶିଷ୍ଟ ଦୁର୍ଗା ମେଢ଼ ତିଆରି କରୁଛନ୍ତି ପ୍ରାୟ 100 ଜଣ କାରିଗର।
खासियत तो दुर्गा माता है ना, दुर्गा हजार हाथ है उसका। अंदर इतना डिजाइन है, वही देखने आएंगे दुर्गा पूजा में। लोग को तो मजा आया बोल के तो यहाँ पे बुलाया ना, देखने को मजा आ रहा है। फिर और साइड वाले में क्या अग्निशिखा का काम है, जैसे आग जलते रहेगा ऐसे सिस्टम है, इसलिए पब्लिक का ज्यादा भीड़ है।
କାଲକାଟାରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଦେଖିକି ସେ ପୂଜା ପେଣ୍ଡାଲଟାକୁ ପୁରା ସିଲ୍ କରିଦିଆହେଇଥିଲା। ତ ସେଥିପାଇଁ ଆମେ କହିଲୁ କି ଆମେ ଯାହା ଏଠି ତିଆରି କରିକରି ଗୋଟେ ଲୋକକୁ ଦେଖେଇବୁ। ଟୋଟାଲି ପେଣ୍ଡାଲ, ମୂର୍ତ୍ତି ସବୁ ଜିନିଷରେ ଆମେ ପଲ୍ୟୁସନ୍ ଫ୍ରି ଯେଉଁ ଆଇଟମ୍ ଗୁଡ଼ା ହୁଏ ସେଟା ତିଆରି କରିବୁ। ଟୋଟାଲ CCTV କ୍ୟାମେରାରେ ଟୋଟାଲ ଆମର 24ଟା କ୍ୟାମେରା ଲାଗିବ, ପୁରା CCTV surveillance ରହିବ ପୁରା ପେଣ୍ଡାଲଟା।
ସେହିପରି ସରବାହାଲ ପୂଜା ମଣ୍ଡପରେ ମଧ୍ୟ ଜୋରସୋରରେ କାମ ଆଗେଇ ଚାଲିଛି। ରାସ୍ତାଘାଟରେ ଲାଗିଲାଣି ଚକଚକିଆ ଲାଇଟ୍ର ଗେଟ୍। ଏଠାରେ 20 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ 50 ଜଣ କାରିଗର କଲିକତାରୁ ଆସି ମୂର୍ତ୍ତି ତିଆରି ଓ ସାଜସଜା କରୁଛନ୍ତି। ଚଳିତ ବର୍ଷ ଏଠାରେ କୃଷ୍ଣସାରଥୀ ରଥରେ ତିଆରି ଚାଲିଛି ମେଢ଼।
हाँ, झारसुगुड़ा में हम लोग आए हैं 40-45 आदमी। एक महीना 5-6 दिन यहाँ पे काम कर रहा है। और कृष्णा सारथी रथ होता है और कृष्णा रहेगा, अर्जुन रहता है, तो पर विश्व नारायण विश्व रहेगा, सामने रथ का घोड़ा रहेगा। अंदर बहुत ज़्यादा काम हुआ है।
ଏବେ ଆମର ଏ ବର୍ଷ କୃଷ୍ଣ ସାରଥୀ ରଥ ବନାଯାଉଛି। ମେଦିନାପୁରରୁ ଆସିଛନ୍ତି କାରିଗର ଗୁଡ଼ାକ, 40ଟା କାରିଗର ମାସେ ଉପରେ ହେଲାଣି କାମ କରୁଛନ୍ତି। ଜଗନ୍ନାଥ ଫାୟାରୱାର୍କ ସେମାନେ ବି କାମ ଆରମ୍ଭ କରିଦେଲେଣି। ଏ ବର୍ଷ ଆମର 60 ଫୁଟ ଉଚ୍ଚର ପଣ୍ଡାଲ ବନୁଛି ଆଉ 70 ଫୁଟ ଉଚ୍ଚର ରାବଣ ବନୁଛି।
ଶିଳ୍ପ ସହରର ମାନ୍ୟତା ପାଇବା ପରେ ଏବେ ଏଠାରେ ପ୍ରତିଯୋଗିତା ଭାବେ ଦୁର୍ଗାପୂଜା ଓ ଭସାଣି କାର୍ଯ୍ୟ କରାଯାଉଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ଦୁର୍ଗାପୂଜା ପାଇଁ ବ୍ୟାସନଗର ସହରାଞ୍ଚଳରେ ଚାଲିଛି ଜୋରଦାର ପ୍ରସ୍ତୁତି। ବାତ୍ୟା ତିତଲି ପାଇଁ ପୂଜା ପ୍ରସ୍ତୁତିରେ ସାମାନ୍ୟ ପ୍ରଭାବ ପଡ଼ିଥିଲେ ମଧ୍ୟ ଖୁବ୍ ଶୀଘ୍ର ଶେଷ ପର୍ଯ୍ୟାୟ କାମ ସରିବ ବୋଲି କହିଛନ୍ତି ମୂର୍ତ୍ତି କାରିଗର। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି।
ମା ଦୁର୍ଗାଙ୍କ ଆବାହନୀ ପାଇଁ ଚଳଚଞ୍ଚଳ ଯାଜପୁରର ବ୍ୟାସନଗର ସହରାଞ୍ଚଳ। ବାତ୍ୟା ତିତ୍ଲି ପାଇଁ ସାଜସଜ୍ଜା କାମରେ ମନ୍ଥର ଆସିଥିଲା, ମାତ୍ର ଏବେ ଜୋରଦାର ପ୍ରସ୍ତୁତି ଚଲାଇଛନ୍ତି ପୂଜା କମିଟିମାନେ। କେଉଁଠି ସୁଉଚ୍ଚ ତୋରଣ ପ୍ରସ୍ତୁତି ଚାଲିଛି ତ ଆଉ କେଉଁଠି ମୃଣ୍ମୟୀ ମୂର୍ତ୍ତି ତିଆରିରେ ନିମଗ୍ନ ମୂର୍ତ୍ତି କାରିଗର। ଚଳିତ ବର୍ଷ ଆକର୍ଷଣୀୟ ତୋରଣ ଓ ଆଲୋକସଜ୍ଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି ପୂଜା କମିଟି ସଦସ୍ୟମାନେ।
ପୂଜାର ପ୍ରସ୍ତୁତି ତ ବହୁତ ଆଗରୁ ଆରମ୍ଭ ହୋଇଯାଇଛି। ଏ ବର୍ଷ ଆମର 78 ବର୍ଷର ପୂଜା। ମାଆଙ୍କର କାମ ବଡ଼ ଧୁମଧାମରେ ଚାଲିଥିଲା, କିନ୍ତୁ ତିତଲି ପାଇଁ ଆମର ଡେକୋରେସନ୍ କାମ ଟିକେ ପଛେଇ ଯାଇଛି। ବାଉଁଶ ଷ୍ଟ୍ରକ୍ଚର ସବୁ ବନ୍ଧା ସରିଛି, ଲାଇଟ୍ ଗେଟ୍ କାମ ସବୁ ସମ୍ପୂର୍ଣ୍ଣ କରାଯିବ।
ପୂଜାର ଗଣେଶ ପୂଜାରେ ମାଟି ଉଠାଗଲା, ଆମେ ଆସିକି ନଡ଼ା ବାନ୍ଧିଲୁ, ଏକମାଟିଆ କଲୁ। ତାପରେ 6 ଦିନ ଛାଡ଼ିକି ଦୋମାଟିଆ କରିକି ତାପରେ ଏବେ କଲର୍ର ଆରମ୍ଭ କରୁଛୁ। ଆଉ ମାଆଙ୍କର ରହିଛି ଆଖି ଫିଟିବ, ଆଉ କେଶୀ କଳା ଦିଆହେବ, ଶାଢ଼ୀ ମାଆଙ୍କର ତିଆରି ହେବ, ଆଉ ପେଣ୍ଟିଂ ହେବ, ତାପରେ ଗଣେଶ କାର୍ତ୍ତିକଙ୍କର ପେଣ୍ଟିଂ ହେବ।
ବ୍ୟାସନଗରର ରାଇସମିଲ୍, ଗୋପବନ୍ଧୁ ଛକ, ଚୋରଦା, ନହକା, ମୁଣ୍ଡମାଳ ମଣ୍ଡପରେ ପୂଜା ପାଇଁ ବଡ଼ ଧୁମଧାମରେ ଚାଲିଛି ପ୍ରସ୍ତୁତି। ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚଳିତ ବର୍ଷ ଭସାଣି ଉତ୍ସବରେ ଡିଜେ ବାଜିବା ନେଇ କଟକଣା ଜାରି କରିବା ସହ ମଦ୍ୟପମାନଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି।
ଏ ବର୍ଷ ପୂଜା ପ୍ରସ୍ତୁତିକି ଟିକେ ବାଧକ ଦେଇଛି ତିତଲି ଆଉ ବର୍ଷା। ତଥାପି ଆମର ଏଠି ସ୍ଥାୟୀ ଗୃହ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖୁଛନ୍ତି ଆମର ମୂର୍ତ୍ତି ନିର୍ମାଣ ସମ୍ପୂର୍ଣ୍ଣ ହୋଇଗଲାଣି। ବର୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ମାଆଙ୍କ ଆଶୀର୍ବାଦରୁ ଆମେ ଆଶା କରୁଛୁ ଏ ବର୍ଷ ଆମେ ଭଲ ପୂଜା କରିବୁ।
ଜିଲ୍ଲା ପୋଲିସ ତରଫରୁ ସବୁ ଥାନା ଗୁଡ଼ିକକୁ ସେନ୍ସିଟାଇଜ୍ କରାଯାଇଛି। 1 ଅକ୍ଟୋବର ଠାରୁ ଆମର ପୁରା ୱାରେଣ୍ଟ ଏକ୍ଜିକ୍ୟୁସନ୍, ମର୍ଡର ରେଡ୍ और ବି ଇଲିଗାଲ ଜିନିଷକୁ ଡିଟେକ୍ଟ କରିବା ପାଇଁ ରେଡ୍ ଆମେ ଚଲାଇଛନ୍ତି। ଯାଜପୁର ଟାଉନ, ଯାଜପୁର ରୋଡ଼ और भी ସମସ୍ତ ଥାନା में MB checking, MB enforcement activities ଆମେ ବଢ଼ାଇଛି।
ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେଭଳି ପାରାଦୀପରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବନ୍ଦରନଗରୀ ପାରାଦୀପରେ ଥିବା ସର୍ବପୁରାତନ ବ୍ୟବସାୟ ପ୍ରତିଷ୍ଠାନ ବଡ଼ପଡ଼ିଆ ବଣିକ ସଂଘ ପକ୍ଷରୁ ପାଳନ କରାଯାଉଛି 49ତମ ଦୁର୍ଗାପୂଜା ଉତ୍ସବ। ପାରାଦୀପର ବିଭିନ୍ନ ସ୍ଥାନରେ ପ୍ରାୟ 10ଟି ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ବଡ଼ଗଡ଼ିଆ ବଣିକ ସଂଘ ପକ୍ଷରୁ ନିର୍ମାଣ କରାଯାଇଛି ସୁଉଚ୍ଚ ତୋରଣ। 3 ଦିନ ଧରି ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ଲକ୍ଷ୍ୟ ରଖିଛନ୍ତି ବଣିକ ସଂଘର ସଭାପତି ଏବଂ ସଦସ୍ୟମାନେ। ସେପଟେ ଶାରଦୀୟ ଦୁର୍ଗାପୂଜା ପାଇଁ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ। ଶ୍ରୀମନ୍ଦିର ପରିସରରେ ଥିବା ମା ବିମଳାଙ୍କ ଚାଲିଛି ଗୁପ୍ତ ପୂଜା। ଏହାସହ ପୁରୀର ଅଷ୍ଟଶକ୍ତି ପୀଠର ଆରମ୍ଭ ହୋଇଛି ତ୍ରିଦିନାତ୍ମକ ପୂଜା। ମହାଷଷ୍ଠୀରେ ବାଙ୍କି ମୁହାଣ ରାମଚଣ୍ଡୀଙ୍କ କାତ୍ୟାୟିନୀ ବେଶ କରାଯାଇଛି। ଏନେଇ ପ୍ରତ୍ୟେକ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ମଧ୍ୟ ଜମୁଛି। ନଗର ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।